ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ବାତ୍ୟା ମୋନ୍ଥା ଗତ 6 ଘଣ୍ଟାରେ 15 କିଲୋମିଟର ପର ଆୱାରରେ ଗତି କରିଥିଲା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଏହା ଭୟଙ୍କର ବାତ୍ୟା ରୂପରେ ପରିଣତ ହୋଇଥିଲା ଆଜି ସକାଳ 5ଟା 30 ମିନିଟରେ, ଯାହାକି ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ପାଖାପାଖି ମଛଲିପାଟଣାମ୍ ଆଉ କଳିଙ୍ଗପାଟଣାମ୍ ମଧ୍ୟରେ ଆନ୍ଧ୍ରର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯେଉଁଟାକି କାକିନାଡ଼ା ପାଖାପାଖି। ଆଉ କ୍ରସ୍ କଲାବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭୟଙ୍କର ବାତ୍ୟା। ଆଉ ସେତେବେଳେ କ୍ରସ୍ କଲାବେଳେ ୱିଣ୍ଡ ସ୍ପିଡ୍ ରହିବ 90 to 100 kilometer per hour, gusting to 110 kilometer per hour। ଆଉ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରିଛୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ସେ ରେଡ୍ କଲର୍ ୱାର୍ଣ୍ଣିଂ ଜାରି ରହିଛି। କାଲିକା ଫୋରକାଷ୍ଟ ଯେମିତି ବର୍ଷା ରହିବ, ଲୋକମାନଙ୍କୁ ଖାସ୍ କରିକି ଆଡ଼ଭାଇସ୍ କରାଯାଉଛି, ବର୍ଷା ପବନ ସମୟରେ ବାହାରେ ନ ରୁହନ୍ତୁ, ଘର ଭିତରେ ରୁହନ୍ତୁ। ଆଉ ବିଜୁଳି ଘଡ଼ଘଡ଼ି ସମୟରେ ମଧ୍ୟ ବାହାରେ ନ ରୁହନ୍ତୁ, ସୁରକ୍ଷିତ ଜାଗାରେ ରୁହନ୍ତୁ। ଭୁବନେଶ୍ୱର, କଟକକୁ ୟେଲୋ ୱାର୍ଣ୍ଣିଂ ଅଛି। କିଛି କିଛି ସ୍ପେଲ୍ ହାଲକାରୁ ମଧ୍ୟମ ବର୍ଷା ରହିବ, ସେଥିପାଇଁ ଡରିବାର କିଛି ନାହିଁ। ଆଉ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ପୁରା ବ୍ୟବସ୍ଥା, ପୁରା ଫୋରକାଷ୍ଟ ଦିଆଯାଇଛି, ପବନର ବି ବର୍ଷାର ବି ଫୋରକାଷ୍ଟ ଦିଆଯାଇଛି, ୱାର୍ଣ୍ଣିଂ ବି ଜାରି କରାଯାଇଛି ଆଉ ଗଭର୍ଣ୍ଣମେଣ୍ଟ ବି ଆକ୍ସନ୍ ହେଉଛି। ଉପକୂଳ ଅଞ୍ଚଳରେ ଆମେ ଯେଉଁ ଦେଇଛୁ ୱିଣ୍ଡ ସ୍ପିଡ୍ ଆମର 60ରୁ 70 kilometer per hour, gusting to 80 kilometer per hour ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେମିତି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ରହିବାର ଅଛି, ରହିବ।
ରାଜ୍ୟରେ
ବନ୍ଦର ଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଆମର ଗୋପାଳପୁର ବନ୍ଦର ପାଇଁକା ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 କାଲିଠାରୁ ଆମେ ଇସ୍ୟୁ କରିଛୁ। ଅଲଗା ବନ୍ଦର ପାଇଁକା ଡିଷ୍ଟାଣ୍ଟ ୱାର୍ଣ୍ଣିଂ ନମ୍ବର 2 ଇସ୍ୟୁ କରାଯାଇଛି।